ଶାନ୍ତି। ଆଜିର ସାକାର ମହାବାକ୍ୟ 12/2/2025। ମଧୁର ସନ୍ତାନଗଣ, ତୁମେମାନେ ବହୁତ ବଡ଼ ରତ୍ନର ବ୍ୟବସାୟୀ ଅଟ। ତୁମକୁ ଅବିନାଶୀ ଜ୍ଞାନ ରୂପକ ମୂଲ୍ୟବାନ ରତ୍ନ ଦାନ କରି ସମସ୍ତଙ୍କୁ ଧନବାନ କରିବାକୁ ହେବ। ପ୍ରଶ୍ନ: ନିଜର ଜୀବନକୁ ହୀରାତୁଲ୍ୟ କରିବା ପାଇଁ କେଉଁ କଥା ପ୍ରତି ବହୁତ ବହୁତ ସାବଧାନ ରହିବାକୁ ହେବ? ଉତ୍ତର: ନିଜର ସଙ୍ଗ ଉପରେ। ପିଲାମାନେ ସେଇମାନଙ୍କର ସଙ୍ଗ କରିବା ଉଚିତ, ଯେଉଁମାନେ ଭଲ ଜ୍ଞାନ ବର୍ଷା କରୁଥିବେ। ଯେଉଁମାନେ ଜ୍ଞାନର ବର୍ଷା କରୁନଥିବେ, ତାଙ୍କର ସଙ୍ଗ କରିବାର ଫାଇଦା କ'ଣ ଅଛି? କାରଣ ସଙ୍ଗର ପ୍ରଭାବ ମଧ୍ୟ ବହୁତ ପଡ଼ିଥାଏ। କେହି କେହି କାହାର ସଙ୍ଗରେ ରହିବା ଦ୍ୱାରା ହୀରାତୁଲ୍ୟ ହୋଇଯାଇଥାନ୍ତି, ଆଉ କେହି କାହା ସଙ୍ଗରେ ପଡ଼ି ପଥର ଭଳି ହୋଇଯାଆନ୍ତି। ଯେଉଁମାନେ ଜ୍ଞାନୀ ହୋଇଥିବେ, ସେମାନେ ଅନ୍ୟମାନଙ୍କୁ ନିଜ ସମାନ ନିଶ୍ଚିନ୍ତ କରିବେ ଏବଂ ଖରାପ ସଙ୍ଗଠାରୁ ନିଜକୁ ଦୂରେଇ ରଖିବେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବା ଯାହା ପଢ଼ାଉଛନ୍ତି ତାର ପ୍ରତିଦାନ ଗୁଲଗୁଲ ଅର୍ଥାତ୍ ଫୁଲ ଭଳି ହୋଇ ଦେଖାଇବାକୁ ହେବ। ମେହନତ କରିବାକୁ ପଡ଼ିବ। କେବେ ହେଲେ ଈଶ୍ୱରୀୟ କୂଳର ନାମକୁ ବଦନାମ କରିବା ଉଚିତ ନୁହେଁ। ଯେଉଁମାନେ ଜ୍ଞାନବାନ ଏବଂ ଯୋଗୀ ଅଟନ୍ତି, ସେଇମାନଙ୍କର ହିଁ ସଙ୍ଗ କରିବା ଉଚିତ। 2 ନମ୍ବର, ମୁଁ ପଣିଆକୁ ତ୍ୟାଗ କରି ନିରହଙ୍କାରୀ ହୋଇ ଆତ୍ମିକ ସେବା କରିବାକୁ ହେବ। ଏହାକୁ ନିଜର କର୍ତ୍ତବ୍ୟ ବୋଲି ଭାବିବାକୁ ହେବ। କେବେ ବି ଅହଙ୍କାର କରିବା ଉଚିତ ନୁହଁ। ବରଦାନ: ବ୍ୟର୍ଥକୁ ମଧ୍ୟ ନିଜର ସ୍ୱଭାବ ଏବଂ ଶ୍ରେଷ୍ଠ ଭାବନା ଦ୍ୱାରା ପରିବର୍ତ୍ତନ କରୁଥିବା ସଚ୍ଚା ମର୍ଜିବା ଭବ। ବାପଦାଦାଙ୍କର ଶ୍ରୀମତ ହେଲା, ପିଲାମାନେ ବ୍ୟର୍ଥ କଥା ଶୁଣ ନାହିଁ, ଶୁଣାଅ ନାହିଁ କି ଭାବ ନାହିଁ। ସର୍ବଦା ସୁଭାବନାର ସହିତ ଚିନ୍ତା କର ଏବଂ ଶୁଭବାଣୀ କୁହ। ବ୍ୟର୍ଥକୁ ମଧ୍ୟ ଶୁଭ ମନେ କରି ଶୁଣ। ଶୁଭ ଚିନ୍ତକ ହୋଇ ବାଣୀର ଭାବ ଅର୍ଥାତ୍ ଉଦ୍ଦେଶ୍ୟକୁ ପରିବର୍ତ୍ତନ କରିଦିଅ। ସର୍ବଦା ନିଜର ଭାବ ଏବଂ ଭାବନାକୁ ଶ୍ରେଷ୍ଠ ରଖ। ଅନ୍ୟକୁ ପରିବର୍ତ୍ତନ କରିବା କଥା ଚିନ୍ତା ନ କରି ନିଜକୁ ପରିବର୍ତ୍ତନ କର, କାରଣ ନିଜର ପରିବର୍ତ୍ତନ ହିଁ ଅନ୍ୟମାନଙ୍କର ପରିବର୍ତ୍ତନ। ଏଥିରେ ପ୍ରଥମେ ମୁଁ, ଏଇଭଳି ମରଯିବା ହେବାର ହିଁ ମଜା ଅଛି। ଏହାକୁ ହିଁ ମହାବଳୀ କୁହାଯାଏ। ଏଥିରେ ଖୁସି ଖୁସିରେ ମର, ଏଭଳି ମରିବା ହିଁ ବଞ୍ଚିବା ଅଟେ। ଏହାକୁ ହିଁ ପ୍ରକୃତ ଜୀବଦାନ କୁହାଯାଏ। ସ୍ଲୋଗାନ: ସଂକଳ୍ପର ଏକାଗ୍ରତା ଶ୍ରେଷ୍ଠ ପରିବର୍ତ୍ତନରେ ତୀବ୍ରତା ଆଣିଥାଏ। ଆଚ୍ଛା, ଓମ୍ ଶାନ୍ତି।